ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆମ୍ବ ଖଟା। ବିନା ପିଆଜ ରସୁଣରେ ଆମେ ଏହି ଆମ୍ବ ଖଟା ବନେଇବା, ଯାହାକୁ ଆମେ ଓଷା ବ୍ରତରେ ମଧ୍ୟ ବ୍ୟବହାର କରିପାରିବା, ଖାଇପାରିବା ଆଉ ବହୁତ ସୁଆଦିଆ ହୋଇଥାଏ ଖାଇବା ଲାଗି। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଆପଣଙ୍କୁ ଆଜିର ରେସିପିଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଆମ୍ବ ଖଟା ଲାଗି ମୁଁ ଏଠି ଦୁଇଟି ବଡ଼ ବଡ଼ ସାଇଜ୍ର କଲିମି ଆମ୍ବକୁ ସ୍କୋୟାର ପିସେସ୍ରେ କାଟି ରଖିଛି। ଆଉ ଅଦା, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କାକୁ ନେଇଛି, ଭୃସଙ୍ଗ ପତ୍ର ନେଇଛି, ଛୁଙ୍କ ଲାଗି ପଞ୍ଚ ଫୁଟଣକୁ ନେଇଛି, ଶୁଖିଲା ଲଙ୍କା ନେଇଛି, ଲୁଣ, 150 ଗ୍ରାମର ଗୁଡ଼। ଆମ୍ବରେ ଆମେ ମସଲା ଗୁଣ୍ଡ ଦେବା ଲାଗି ଅଳ୍ପ କିଛି ମେଥି, ଅଳ୍ପ କିଛି ଜିରା, ଚାରୋଟି ଶୁଖିଲା ଲଙ୍କାକୁ ମୁଁ ନେଇଛି। ଏହି ଆମ୍ବ ଖଟାରେ ମନେ ରଖନ୍ତୁ, ଆମ୍ବରୁ ଚୋପା ବିଲକୁଲ ବି ଛଡ଼େଇବେନି, ଏମିତି ଟାକୁଆ ସହ କାଟିବେ। ଟାକୁଆ ସହ କାଟିଲେ ଖଟା ବହୁତ ବଢ଼ିଆ ହୋଇଥାଏ, କିନ୍ତୁ ଚୋପା ଛଡ଼େଇ ଦେବା ଦ୍ୱାରା ଆମ୍ବଟି ଅଧିକା ସିଝିଗଲେ ଆମ୍ବ ଭଲ ଲାଗିନଥାଏ ଖାଇବା ଲାଗି। ଆପଣ ଚାହିଁଲେ ଏଠି ଗୁଡ଼ ବଦଳରେ ଚିନିର ବ୍ୟବହାର କରିପାରିବେ। ହେଲେ ଗୁଡ଼ ବ୍ୟବହାର କରିବା ଦ୍ୱାରା ଆମ୍ବ ଖଟାଟି ସ୍ୱାଦିଷ୍ଟ ହେବା ଦ୍ୱାରା ଦେଖିବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ମୁଁ ଏଠି ଆମ୍ବ କଷିଆ ଅଦା ଆଉ ସାଧାରଣ ଅଦାର ବ୍ୟବହାର କରିଛି। ଆପଣ ଚାହିଁଲେ କେବଳ ଅଦା ହିଁ ବ୍ୟବହାର କରିପାରିବେ, ହେଲେ ଆମ୍ବ କଷିଆ ଅଦା ଦେବା ଦ୍ୱାରା ବାସ୍ନା ବହୁତ ଭଲ ହେଇଥାଏ। ଦେଖନ୍ତୁ, ମୁଁ ଏଠି ଅଦା କଞ୍ଚା ଲଙ୍କାକୁ ଛେଚିକି ରଖିନେଇଛି। ତାପରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ରିଫାଇନ୍ ତେଲକୁ ଆମେ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହୋଇଗଲେ ଆମେ ସେଥିରେ ଗୋଟେ ଶୁଖିଲା ଲଙ୍କା ଭାଙ୍ଗିକି ପକାଇଛନ୍ତି, ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଦେବା ଦ୍ୱାରା ଏଥିରେ ଟେଷ୍ଟ ଆହୁରି ବଢ଼ିଯାଇଥାଏ। ପରେ ଛେଚିକି ରଖିଥିବା ଅଦା କଞ୍ଚା ଲଙ୍କାକୁ ଆମେ ଏଥିରେ ଆଡ଼୍ କରିଦେବା। ତାପରେ ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ଏସବୁକୁ ଆଡ଼୍ କରିସାରିବା ପରେ 30 ସେକେଣ୍ଡ ପାଇଁ ଏହାକୁ ଟିକେ ଏମିତି ଭାଜି ନେବା, ଯେପର୍ଯ୍ୟନ୍ତ ଆ ଦେହରୁ ଟିକେ କଞ୍ଚା ସ୍ମେଲ୍ ନ ଯାଇଛି। ଯେହେତୁ ଏଥିରେ ଆମେ ଆମ୍ବ କଷିଆ ଅଦା ଦେଇଛନ୍ତି, ଏହାର ସ୍ମେଲ୍ ବହୁତ ହି ଭଲ ଆସିଥାଏ। ତାପରେ ଆମେ ଏଠି କାଟି ରଖିଥିବା ଆମ୍ବକୁ ଆଡ଼୍ କରିଦେବା। ଆମ୍ବକୁ ଆଡ଼୍ କରିସାରିବା ପରେ ଆମେ ଏହା ସହିତ ୟାକୁ ଭଲ ଭାବରେ ଟିକେ ଅଳ୍ପ ସମୟ ପାଇଁ ଭାଜିଦେବା। ମନେ ରଖନ୍ତୁ, ଆପଣ ତ ଆମ୍ବ ଖଟା ବହୁତ ପ୍ରକାରର ଖାଇଥିବେ। ଏମିତି 2-3 ମିନିଟ୍ ପାଇଁ ଭାଜିକି ଦେଖନ୍ତୁ, ଖଟାର ଟେଷ୍ଟ କେତେ ବଢ଼ିଆ ହୋଇଥାଏ, ଆପଣ ମୋତେ ନିହାତି ଜଣାଇବେ। ଆମ୍ବ ଦେଇସାରିବା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଆମ୍ବ ସିଝିବା ଲାଗି ଲୁଣର ଆବଶ୍ୟକ ନିହାତି ରହିଛି। ଆପଣ ଚାହିଁଲେ ପଞ୍ଚ ଫୁଟଣ ଜାଗାରେ କେବଳ ଜିରା ସୋରିଷର ବ୍ୟବହାର କରିପାରିବେ। ଯେଉଁମାନଙ୍କୁ ମେଥି ପସନ୍ଦ ନାହିଁ, କେବଳ ଜିରା ସୋରିଷ ପକାଇ ପାରିବେ। ହେଲେ ପଞ୍ଚ ଫୁଟଣର ବାସ୍ନା ଆହୁରି ଭଲ ହୋଇଥାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ଚାମଚ ହଳଦୀ ବ୍ୟବହାର କରିଛି। ହଳଦୀ ଦେବା ଦ୍ୱାରା ଖଟାଟା ଦେଖିବା ଲାଗି ବହୁତ ସୁନ୍ଦର ହୋଇଥାଏ। ବାସ୍, ହଳଦୀ ଦେଇସାରିବା ପରେ ଏମିତି ଭଲ ଭାବରେ ହଳଦୀ ସହ ଏହାକୁ ଆମେ ଏମିତି ଗୋଳାଇ ନେବା। ଗୋଳାଇ ସାରିବା ପରେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପାଇଁ ଛାଡ଼ିଦେବା। ଆଉ ଗୋଟେ ସାଇଡ଼୍ରେ ଆଉ ଗୋଟେ କଡ଼େଇ ବସାଇ ନେବା। ସେଥିରେ ମୁଁ ଦେଇଦେଇଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ଏମିତି ଟିକେ ଭାଜିଦେବା। ଶୁଖିଲା ଲଙ୍କା ଟିକେ ଭାଜି ହୋଇସାରିବା ପରେ ସେଥିରେ ଆମେ ମେଥି ଆଉ ଜିରାକୁ ଆଡ଼୍ କରିବା। ମନେ ରଖନ୍ତୁ ସାଙ୍ଗମାନେ, ଯେକୌଣସି ଆଚାର ବନାନ୍ତୁ, ଖଟା ବନାନ୍ତୁ, ମେଥି ନିହାତି ଆଡ଼୍ କରିବେ। ମେଥିର ଫ୍ଲେଭରଟି ଆଚାର କିମ୍ବା ଖଟାରେ ବହୁତ ଟେଷ୍ଟ ଆସିଥାଏ ଖାଇବା ଲାଗି। ମେଥି ଆଉ ଜିରାକୁ ଏମିତି ଦେଇ ଅଳ୍ପ ଟିକେ ମସଲା ଯେହେତୁ ଆମେ ଅଳ୍ପ ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ମସଲା ଏଠି ଭାଜି ହୋଇସାରିଲାଣି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମସଲାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏଠି ମୁଁ ଆମ୍ବ ଭାଜିବାକୁ ରଖିଥିଲି। ଆମ୍ବ ଗୁଡ଼ିକ ଭଲ ଭାବରେ ଟିକେ ଭାଜି ହୋଇସାରିଲାଣି ଅଦା ଲଙ୍କା ସହିତ। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ପାଣି ମୁଁ ଏଠି 1ରୁ 1.5 ଗିନାର ପାଣି ବ୍ୟବହାର କରିଛି। ଯେହେତୁ ଆମ୍ବ 400 ଗ୍ରାମର ଆମ୍ବ ମୁଁ ଏଠି ବ୍ୟବହାର କରିଛି, ସେହି ହିସାବରେ ମୁଁ ପାଣି ଦେଇଛି। ଆପଣଙ୍କୁ ଯଦି ଖଟାରେ ବେଶୀ ଝୋଳ ଦରକାର ନାହିଁ, ତ ଆପଣ ପାଣି କ୍ୱାଣ୍ଟିଟି କମ୍ କରିପାରିବେ। ହେଲେ ପାଣି ଦେବା ଦ୍ୱାରା ପର ମୁହୂର୍ତ୍ତରେ ପାଣି ମଧ୍ୟ ଟିକେ ଜଲ୍ଦି ଥିକ୍ ହୋଇଯାଇଥାଏ। ପାଣି ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଫୁଟିବା ଲାଗି। ଦେଖନ୍ତୁ, ଭଜା ମସଲାଟିକୁ ମୁଁ ଏମିତି ହେମଦସ୍ତାରେ କୁଟି ନେଇଛି। ଆଉ କୁଟିବେ ମସଲା ଆପଣ ସବୁବେଳେ ଦରଦରା ରଖିବେ, ବିଲକୁଲ ବି ପ୍ଲେନ୍ କରିବେନି। ଦେଖନ୍ତୁ, ଏପଟେ ଖଟା ସିଝିବା ଆରମ୍ଭ ହୋଇସାରିଲାଣି। ଆମ୍ବ ଗୁଡ଼ିକ ଏଠି 70% ସିଝି ସାରିଲାଣି ଆଉ ପାଣି କେତେ ସୋକ୍ କରିନେଇଛି ଦେଖନ୍ତୁ ସାଙ୍ଗମାନେ। ଏଇ ଖଟାଟି ସିଝିବା ଲାଗି ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ସ୍ଲୋରେ କରିବା ଦ୍ୱାରା ବହୁତ ସିଝିଯିବ ଆମ୍ବ, ଭଲ ଲାଗିବନି। ଏହି ଷ୍ଟେଜ୍ରେ ମୁଁ ଏଠି ଆଡ଼୍ କରିଦେଇଛି ଗୁଡ଼। ଆପଣ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରିବେ। ମୁଁ ଯେପରି ଆଗରୁ କହିଥିଲି, ଗୁଡ଼ ଦେବା ଦ୍ୱାରା ଟେଷ୍ଟ ଆଉ କଲର୍ରେ ମଧ୍ୟ ବହୁତ ଫରକ ଆସିଥାଏ। ସେଥିଲାଗି ମୁଁ ଏଠି ଗୁଡ଼ ଦେଇଛି। ଗୁଡ଼ରେ ବହୁତ ଭଲ ଟେଷ୍ଟ ବାହାରିଥାଏ ଆମ୍ବ ଖଟାରୁ। ବାସ୍, ଗୁଡ଼ ଆଡ଼୍ କରିସାରିବା ପରେ ଗୁଡ଼କୁ ଏମିତି ଟିକେ ଗୋଳାଇ ନେବା, ଯେପର୍ଯ୍ୟନ୍ତ ଗୁଡ଼ ଟିକେ ମେଲ୍ଟ ହୋଇଯାଇନି। ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଗୁଡ଼ ଆମ୍ବ ସହିତ ଫୁଟିବା ଲାଗି। ଦେଖନ୍ତୁ, ଏଠି ଆପଣଙ୍କୁ ଯେତିକି କନସିଷ୍ଟେନ୍ସି ଦରକାର ସେତିକି କନସିଷ୍ଟେନ୍ସି ରଖିକି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିପାରିବେ। ଆମ୍ବ ଦେଖନ୍ତୁ, ଏଠି ପରଫେକ୍ଟଲି ପୁରା କୁକ୍ ହୋଇସାରିଲାଣି ଆଉ ଗୁଡ଼ ମଧ୍ୟ ଭଲ ଭାବରେ ପାଗ ହୋଇସାରିଲାଣି। ଆପଣ ଯଦି ଏତିକି ଝୋଳ ରଖି ଖାଇବାକୁ ଚାହାନ୍ତି, ତ ଏହି ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିପାରନ୍ତି। ହେଲେ ମୁଁ ଆଉ ଟିକେ ଥିକ୍ କରିବାକୁ ଚାହୁଁଛି, ସେଥିଲାଗି ମୁଁ ଆଉ ଅଳ୍ପ ସମୟ ପାଇଁ ଏହି ଖଟାକୁ ଫୁଟାଇ ନେବି। ବାସ୍, ଆଉ 4ରୁ 5 ମିନିଟ୍ ଫୁଟିଗଲା ପରେ ଦେଖନ୍ତୁ, ଆମ୍ବ ଖଟାଟି କେତେ ଥିକ୍ ହୋଇସାରିଲାଣି। ବାସ୍, ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆମେ କୁଟି ରଖିଥିବା ମସଲା ଗୁଣ୍ଡକୁ ଏଥିରେ ଦେଇଦେବା। ଆପଣ ମସଲା ଚାହିଁଲେ ଅଧା ବ୍ୟବହାର କରିପାରିବେ। ଯେହେତୁ ମୋତେ ଟିକେ ରାଗ ବହୁତ ପସନ୍ଦ, ସେଥିଲାଗି ମୁଁ ସବୁତିକ ମସଲାର ବ୍ୟବହାର ଏଠି କରିଛି। ଦେଖନ୍ତୁ, ଆମ୍ବ ଖଟାଟି କେତେ ସୁନ୍ଦର ଦେଖାଯାଉଛି, ଏତେ ଟେମ୍ପଟିଂ ହେଇଥିଲା। ଏହି ଖଟାଟି ଯେତେ ଥଣ୍ଡା ହୋଇଯିବ, ଖଟାରେ ଥିବା ଆମ୍ବ ଝୋଳଟି ସେତେ ଥିକ୍ ହୋଇ ହୋଇଯିବ। ସେଥିଲାଗି ମୁଁ ଏହି ଥିକନେସ୍ରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ସାଙ୍ଗମାନେ, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ।
ଆଉ ମୋ ଚ୍ୟାନେଲରେ ନୂଆ ଥିଲେ
ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ରେସିପି ଗୁଡ଼ିକୁ ଆପଣମାନେ ନିହାତି ଥରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ନିହାତି ଜଣାଇବେ ସାଙ୍ଗମାନେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଏନ୍ଜୟ କରନ୍ତୁ ଆମ୍ବ ଖଟା।